ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତାପରେ ପୁରୀରୁ ଆସି ପହଞ୍ଚି ଯାଇଥିଲୁ ପୂର୍ବଦିନ ରାତିରେ। ଏଇଟା ହେଉଛି ତା ପରଦିନ ସକାଳ ଦିନର ଟାଇମ୍ଟା। ଆଉ ସକାଳୁ ସକାଳୁ ମୁଁ ଟିକେ କ୍ଲିପ୍ ନେଇଯାଇଥିଲି ଝିଅକୁ ତା ମାଇଁ ଖୁଆଇ ଦେବାର। ଆଉ ମୁଁ ଆମ ଘରକୁ ଆସିଲେ ନା ମୋର ଆଉ ଏଇ ଚିନ୍ତା ନଥାଏ ଝିଅ ଧନ୍ଦା, ଆଉ ଏସବୁ କାମ ତା ମାଇଁ ହିଁ ବୁଝିଥାଏ। ଆଉ ଝିଅକୁ ଖୁଆଇ ଦେଉଛି, ମୁଁ ଟିକେ ବସିଥିଲି। ଆଉ ଏଇ କ୍ଲିପ୍ଟା ଲିଟନା ହିଁ ନେଇଥିଲା, ମୁଁ ନେଇନି। ଆଉ ମୁଁ ଆମ ଘରକୁ ଆସିଲେ ସବୁବେଳେ ଶୋଇକି ରହିଥାଏ, ବସିକି ରହିଥାଏ। ଏବେ ତ ଆମ ସିଧୁ, ତା ସହିତ ହିଁ ମୋର ସମୟ ବିତିଥାଏ। ତାପରେ ଆଜି ସକାଳୁ ସକାଳୁ ବର୍ଷା ହେଉଥିଲା ଯେହେତୁ ଲିଟନା କହିଥିଲି ପରଟା ବନେଇବୁ, ଆଉ ସେ ଆଳୁ ପରଟା ବନଉଛି ମୋ ପାଇଁ।
କଞ୍ଚା ଲଙ୍କା, ରସୁଣ କୁଟା ହେଉଛି, ଏପଟେ ପିଆଜ କଟା ହେଇଛି, ଆଉ ଏଥିରେ ଆଳୁ ସିଝା ହେଇଛି। ଏଠି ଅଟା ଦଳା ହେଇଯାଇଛି, ବଢ଼ିଆ ସଫ୍ଟ ଅଟା ଦଳା। କେତେ ମିନିଟ୍ ଅଟା ଦଳିଛୁ ଏଇଟାକୁ?
ଆଳୁ ପରଟା ବନୁଛି ଆଉ ଆଜି ବନା, ତାପରେ ଖାଇବା। ଆଉ ଖାଇଲା ବେଳକୁ
ଏବେ ଆଳୁ ଥଣ୍ଡା ଚାଲିଛି, ଫ୍ୟାନ୍ ପୁରା 5ରେ ପଡ଼ିକି ଆଳୁ ଥଣ୍ଡା ଚାଲିଛି, ଚକଡ଼ା ଚାଲିଛି, ଥଣ୍ଡା ଚାଲିଛି ସବୁଆଡ଼ୁ। ଏତିକି ଆଳୁ ଖିଆ ହେବ, ସୁଗାରକୁ କିଣା ହେବ, ସୁଗାରକୁ କିଣା ହେବ।
କ'ଣ ପଡ଼ିଲା? ଜିରା ଦେଖେ। ବଢ଼ିଆ ବାସ୍ନା ହେଉଛି। ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ମିର୍ଚି ପାଉଡ଼ର, ଚିଲି ପାଉଡ଼ର। ଓ କି ସୁନ୍ଦର ବାସ୍ନା! ଏଇଟା କ'ଣ ଆଳୁଟା?
ଟିକେ ଦୂରେଇକି କର।
ବର୍ତ୍ତମାନ ଆଳୁ ଚୋଖା ପଡ଼ିଲା, ତାର ଆଳୁ ଚକୁଡ଼ା ପଡ଼ିଲା। ବଢ଼ିଆ ଗୋଟେ ଷ୍ଟଫିଂ ରେଡ଼ି ହେଇଗଲା। ଆଉ କ'ଣ, ମସ୍ତ ପରଟା ଗୋଟେ ବନିବ। ଆଉ
ଏଇଥିରେ ଚିପୁଡ଼।
ଏ କ'ଣ ଲେମ୍ବୁ ଚିପୁଡ଼ା ହେଲା? ଷ୍ଟଫିଂ ରେଡ଼ି ହେଇଗଲା। ଏଇଟା ହେଲା ମେନ୍ କାମ। ତାପରେ ରହିଲା ଏଇ ଯେଉଁ ଝାଳରେ ପୁରା ଗାଧେଇଲାଣି। ଯା ଯା ଯା, ମୁଁ ଏବେ କରିଦେଉଛି। ଫ୍ୟାନ୍ ବସିବୁ ନା?
ନା, ମାନେ ଏଇ ଯୋଉ ଆଳୁ ଥଣ୍ଡା କରିଦେବା ପାଇଁ।
ଏତିକି ଝାଳ ବୋହିଛି ନା? ଆଉ ଫ୍ରେଣ୍ଡସ୍, ଆଳୁ ପରଟାର ରେସିପି ହିଁ ସ୍ପେଶାଲି ଏଇ ଭିଡ଼ିଓରେ ମୁଁ ସେୟାର କଲି ଆପଣମାନଙ୍କ ସହିତ। ଆଉ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓଟି ସ୍ପେଶାଲି ମୋ ସିଧୁର ଭିଡ଼ିଓ ଅଛି, ସେଥିରେ ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।